ଆସିଲା କାଳ ବୈଶାଖୀ, ବେଘର ହୋଇଗଲେ ସାତ ପରିବାର। ଏମିତି ଏକ ଅଭାବନୀୟ କାଳ ବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅସନା ପଞ୍ଚାୟତ ଅଧୀନ ବାଇଙ୍ଗିଡ଼ି ଗ୍ରାମରେ। ଶନିବାର ଅପରାହ୍ନ ପାଖାପାଖି 4 ଘଟିକା ସମୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ ପ୍ରଚୁର ପବନ ହୋଇଥିଲା। ଫଳରେ ଏହି ଗ୍ରାମରେ ବହୁ ଗଛ ସହିତ ବହୁ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ସାନଭଞ୍ଜ ନାୟକଙ୍କ 3 ବଖରା, ଅର୍ଜୁନ ନାୟକଙ୍କ 2 ବଖରା, ସାଗୁ ନାୟକଙ୍କ 2 ବଖରା, ଅଜୟ ନାୟକଙ୍କ 2 ବଖରା ଆଉ ଟପି ନାୟକଙ୍କ 2 ବଖରା, କାଳୀପଦ ପାତ୍ର ଗୋଟିଏ ବଖରା ଘର ସହିତ ଅନ୍ୟ ଜଣଙ୍କର 3 ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାଙ୍ଗି ଛିନଛତର ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଏମାନଙ୍କର ଆସବାବପତ୍ର ସହିତ ବହୁ ଜିନିଷ ଓ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଧାନ, ଚାଉଳ, ଖାଦ୍ୟପେୟ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପରିବାରର ସଦସ୍ୟ ସହିତ ପଶୁପକ୍ଷୀ ବେଘର ହୋଇଯାଇଥିବା ଦେଖିବାକୁ ମିଳିଛି। ଏଣୁ ଯଥାଶୀଘ୍ର ଏହି ପରିବାରମାନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସାଧାରଣ ଜନତା। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।